ଯେମିତି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ 2018-19 ମସିହାରେ ଯେ ଚାଷୀମାନଙ୍କ କୌଣସି ଜାଗାରେ ଚାଷୀମାନଙ୍କର ସମ୍ମାନକୁ ଭୁଲୁଣ୍ଠିତ ହେବାକୁ ଦିଆଯିବ ନାହିଁ, ଚାଷୀ ପରିବାରମାନଙ୍କୁ ପୁରା ସହାୟତା ଦିଆଯିବ, ତାକୁ ଆଖି ଆଗରେ ରଖି 2014 ମସିହାରୁ କ୍ରମାଗତ ଭାବରେ ଏମ୍ଏସ୍ପିର ବୃଦ୍ଧି କରିବା, ପ୍ରତି ଖରିଫ ଓ ରବି ଋତୁରେ ଏମ୍ଏସ୍ପିର ବିଭିନ୍ନ ଧାନଠୁ ଆରମ୍ଭ କରିକି ବିଭିନ୍ନ ଡାଲି ଜାତୀୟ ହେଉ, ତୈଳ ବୀଜ ଜାତୀୟ ହେଉ, ସବୁ ପ୍ରକାର ଉତ୍ପାଦିତ ପଦାର୍ଥର ଏମ୍ଏସ୍ପିରେ ବ୍ୟାପକ ଦର ବୃଦ୍ଧି କରେଇକି ଚାଷୀକୁ ସ୍ୱାବଲମ୍ବୀ କରାଇବାର ଯେଉଁ ଯୋଜନା ଏବଂ ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ନିମ୍ କୋଟେଡ଼ ୟୁରିଆ ଥିଲା, ଆଜି ୟୁରିଆ ଗୋଲ୍ଡ ଆସିବାର ପ୍ରକ୍ରିୟା ଆସନ୍ତାକାଲି ପ୍ରଧାନମନ୍ତ୍ରୀ ତାକୁ ବି ଉଦ୍ଘାଟନ କରାଇବେ ଏବଂ ବିଭିନ୍ନ କଥାକୁ ନେଇକି ଚାଷୀମାନଙ୍କର ଆଗକୁ ଯିବା ପାଇଁ, କୃଷିକୁ ଏକ ଲାଭଦାୟକ ବ୍ୟବସାୟରେ ପରିଣତ କରିବା ପାଇଁ, କୃଷି ପ୍ରତି ଲୋକଙ୍କୁ ଆକର୍ଷିତ କରିବା ପାଇଁ, କୃଷି ଉତ୍ପାଦନକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରିଥିଲେ, ତା ଭିତରେ ଅନ୍ୟ ଏକ ପ୍ରମୁଖ ଯୋଜନା ହେଉଛି କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ କି କିଷାନମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ଆସୁଛି ଏବଂ କିଷାନମାନେ ତାକୁ ଅନ୍ତତଃ ତାଙ୍କର ଯେଉଁ କେଉଁଠି କ'ଣ କ୍ଷତି, ଛୋଟ ମୋଟ କ୍ଷତି, ତାଙ୍କର ପୁଞ୍ଜିଧନ ବିନିଯୋଗ, ଏସବୁ କାମ ପାଇଁ ସେମାନେ ଅନ୍ତତଃ ୟାକୁ ବିନିଯୋଗ କରିପାରୁଛନ୍ତି। ଏଇ ଯେଉଁ ଆବଶ୍ୟକତା, ଏ ଆବଶ୍ୟକତାକୁ ଆଖି ଆଗରେ ରଖିକି କାଲି ନିଶ୍ଚିତ ଭାବରେ ସମଗ୍ର ଦେଶରେ ଏବଂ ଓଡ଼ିଶାରେ ବି ବିଭିନ୍ନ ଜାଗାରେ, ବିଭିନ୍ନ ଯେଉଁ ଜାଗାରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଅଞ୍ଚଳରେ ତାକୁ ବ୍ୟାପକ ଭାବରେ ଲୋକମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ରହିବ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଉନ୍ମୋଚନ କରିବେ ଆସନ୍ତା କିସ୍ତି, ଏସବୁ ବାବଦରେ, କୃଷି ବାବଦରେ ଆଗାମୀ ଦିନରେ ମୋଦି ସରକାରର ପୁରା ଯୋଜନା ଏବଂ ଅତୀତରେ ଆମେ ଯାହା ଯାହା କୃଷକମାନଙ୍କର ଉନ୍ନତି ପାଇଁ କରିଛୁ, ଏସବୁ କଥାକୁ ଆଧାର କରିକି ପୁରାପୁରି ଭାବରେ ଲୋକଙ୍କ ସାଙ୍ଗରେ, ବିଶେଷ କରି ବିଭିନ୍ନ ଅଞ୍ଚଳର କୃଷକମାନଙ୍କ ସହିତ ଏକ ଇଣ୍ଟରାକ୍ସନ୍ କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ରହିବ। ଅନେକ ଜାଗାରେ ଇଣ୍ଟରାକ୍ସନ୍ କାର୍ଯ୍ୟକ୍ରମ ଅଛି, ଅନେକ ଜାଗାରେ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବାର ଯେଉଁ କାର୍ଯ୍ୟକ୍ରମ ତାକୁ କରାଯାଉଛି। ଓଡ଼ିଶା ପ୍ରଦେଶରେ ବ୍ୟାପକ ଭାବରେ ଏକଥା କରାଯାଉଛି। ପାଖାପାଖି 3-4 ହଜାର ବିଭିନ୍ନ ସ୍ଥାନରେ ଏ କଥାଟି ଅନୁଷ୍ଠିତ ହେବ ଏବଂ ପ୍ରତି ସ୍ଥାନରେ କୃଷକମାନଙ୍କୁ ନେଇକି ଏକାଠି କରାଇବା, କୃଷକମାନଙ୍କୁ ନେଇକି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଗାମୀ ଯୋଜନା ବି ଅଛି, କୃଷିକୁ ଆହୁରି ଉନ୍ନତ କରାଇବା ପାଇଁ ଯେଉଁ ଯୋଜନା ଅଛି ଏବଂ ଅତୀତରେ ଯାହା ଯାହା ହେଇଛି କୃଷକମାନଙ୍କ ପାଇଁ, ସେ କଥା ଶୁଣାଇବା ପାଇଁ ଯେଉଁ ବ୍ୟବସ୍ଥା, ତାକୁ କରିକି ବିଭିନ୍ନ ଜାଗାରେ ଏକଥା ଶୁଣିବା ପାଇଁ ବ୍ୟବସ୍ଥା ହେଉଛି। ଏବଂ ଏକ କୃଷକମାନଙ୍କ ପାଇଁ କେହି ଜଣେ ପ୍ରଧାନମନ୍ତ୍ରୀ ପୁରା କ୍ରମାଗତ ଭାବରେ ଚେଷ୍ଟା କରିଛନ୍ତି ତାଙ୍କର ଏଇ 9 ବର୍ଷ ଶାସନ କାଳ ଭିତରେ କୃଷକ ଠିକରେ ରହୁ ଏବଂ କୃଷି ଉନ୍ନତ ହଉ, ଦେଶର ଉତ୍ପାଦନ ବଢ଼ୁ, କୃଷି ଉତ୍ପାଦନ ବଢ଼ୁ। ଇଏ କଥାକୁ ନିଶ୍ଚିତ ଭାବରେ ଏକ ଆଦର୍ଶ ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କଥାକୁ ଲୋକେ ଗ୍ରହଣ ବି କରିଛନ୍ତି ଏବଂ ଆସନ୍ତାକାଲି ପ୍ରାୟତଃ ସବୁ ଜାଗାରେ ଶହ ଶହ ସଂଖ୍ୟାରେ କୃଷକମାନେ ଏ କଥାକୁ ଶୁଣିବା ପାଇଁ କାଲି ସେଠିକି ଆସିବେ। ସେଥିପାଇଁ ନାଇଁ, ବିଭିନ୍ନ ପଏଣ୍ଟ ସବୁ କରାହେଇଛି, ସେ ପଏଣ୍ଟ ମାନଙ୍କରେ କରାହେବ। ପାଖାପାଖି 5000 ବିଭିନ୍ନ ପଏଣ୍ଟରେ କାର୍ଯ୍ୟକର୍ତ୍ତାମାନେ ତାକୁ ଯୋଗାଡ଼ ଯନ୍ତ୍ର କରୁଛନ୍ତି, କୃଷକମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ଏବଂ କୃଷକମାନଙ୍କୁ ଆଣିକି ସେଠି ଉପସ୍ଥିତ କରେଇକି ତାଙ୍କର ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବା ଏବଂ କିଛି ସ୍ଥାନରେ ଇଣ୍ଟରାକ୍ସନ୍ ବି ରହିବ ପ୍ରଧାନମନ୍ତ୍ରୀଙ୍କର, ଏ କଥା ହେବ। ସେମାନେ କିଏ? ସେ ଦଳମାନେ କିଏ? ସେଭଳିଆ ଦଳ କିଛି ଅଛି କି ଓଡ଼ିଶାରେ? ଓଡ଼ିଶାରେ ଯେଉଁ ରାଜନୈତିକ ଦଳ ଗୁଡ଼ିକ କେବଳ ସାଇନବୋର୍ଡ଼ ଭିତରେ ବାନ୍ଧି ହେଇକି ଅଛନ୍ତି, ଯେଉଁମାନଙ୍କର ଅଫିସଟିଏ ନାହିଁ, ସାଇନବୋର୍ଡ଼ଟିଏ ନାହିଁ, ସେଇଭଳି ଦଳମାନଙ୍କୁ ସେଇଭଳି ଦଳ 50ଟି ଦଳକୁ ନେଇକି ଯଦି ଏକାଠି କରିକି କଂଗ୍ରେସ କିଛି ଦିବା ସ୍ୱପ୍ନ ଦେଖିବାକୁ ଚାହୁଁଥାଏ, ସେଥିରେ କିଛି ଫଳାଫଳ ହେବ ନାହିଁ। ଏବଂ କଂଗ୍ରେସ ତ ନିଜେ ବୁଡ଼ୁଛି ବୁଡ଼ୁଛି, ଯେଉଁ ବୁଡ଼ିଥିବା ଲୋକ ଗୋଡ଼ ତଳକୁ ତଳକୁ କହନ୍ତି, ଇଏ ବାସ୍ତବରେ କଂଗ୍ରେସ ସେଇ ରାସ୍ତାରେ ଅଛି ଏବଂ ଆଗାମୀ ଦିନରେ ବି ସେଇ ରାସ୍ତାକୁ ଯିବ। ସାଂସଦ ଥିବା ନଥିବା ଗୋଟେ ଭିନ୍ନ କଥା ଅଛି, କିନ୍ତୁ ଯେଉଁ ଦଳର ସ୍ଥିତି ନାହିଁ, ଯେଉଁ ଦଳରେ ଲୋକ ନାହାନ୍ତି, 2-4 ଜଣ ଲୋକ ନେଇକି କେବଳ ଗଣମାଧ୍ୟମ ଆଗରେ କଥା କହିବା ଛଡ଼ା ସେମାନେ ଆଉ ଦ୍ୱିତୀୟ କଥା କରିପାରନ୍ତି ନାହିଁ, ସେଭଳିଆ ଦଳମାନଙ୍କୁ ନେଇକି ଯୋଡ଼ିକି ସେଠି ଯଦି କିଛି କରିବାକୁ ଚାହୁଁଥିବେ, ମୁଁ ଭାବୁଛି ତାଠୁ ବଡ଼ ଦିବା ସ୍ୱପ୍ନ କିଛି ନ ହେଇପାରେ।